ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ନୂଆ ପ୍ରଜାତିର ବିରଳ ଆଇସପୋଡ଼ ଚିହ୍ନଟ ହୋଇଛି। ଏହାର ନାମକରଣ ଲୋବୋଥୋରାକ୍ସ ଭାରତ ନାମରେ ନାମିତ ହୋଇଛି। ଏହା ଅନୁସନ୍ଧାନ ଜାତୀୟ ଗବେଷଣା ପ୍ରତିଷ୍ଠାନ ଆର୍ଥିକ ଅନୁଦାନରେ ବିଭାଗ ପକ୍ଷରୁ ଗବେଷଣା ଆରମ୍ଭ ହୋଇଥିଲା। 2023 ମାର୍ଚ୍ଚ ଏବଂ ମେ ମାସରେ ବାଲେଶ୍ୱରସ୍ଥିତ ବାହାବଲପୁର ଏବଂ ଗୋପାଳପୁର ମତ୍ସ୍ୟ ଅବତରଣ କେନ୍ଦ୍ର ନିକଟରୁ ଏହି ପ୍ରଜାତିର ପରଜୀବୀ ଆଇସୋପୋଡ ସଂଗ୍ରହ କରାଯାଇଥିଲା। ପରେ ଏହାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାଣୀବିଜ୍ଞାନ ବିଭାଗ ଗବେଷଣାଗାରରେ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ଏବଂ ଗୋପାଳପୁରସ୍ଥିତ ଜେଡ୍ଏସ୍ଆଇର ମିଳିତ ତତ୍ତ୍ୱାବଧାନରେ ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିରୁ ଛଅ ପ୍ରକାରର ନମୁନା ସଂଗ୍ରହ କରାଯାଇଥିଲା। ବିଶ୍ୱରେ ଏହାର 380ଟି ପ୍ରଜାତି ରହିଥିବା ବେଳେ ଭାରତରେ 70 ପ୍ରକାର ଏବଂ ଓଡ଼ିଶାରେ ପ୍ରାୟ 25 ପ୍ରକାର ଆଇସୋପୋଡ ଦେଖାଯାଇଥାନ୍ତି। ଏହା ଏକ ଭିନ୍ନ ଓ ନୂତନ ପ୍ରଜାତିର ବୋଲି ଜଣାପଡ଼ିଛି।
ଏଇ ଉପରେ ତାର ଆମେ ଇଭଲ୍ୟୁସନ ଦେଖୁଛୁ, ମାନେ ତାର ବିହେଭିୟରାଲ ଇଭଲ୍ୟୁସନ ଦେଖୁଛୁ କି ସେମିତି କେମିତି ହୋଷ୍ଟକୁ ଆଉ କେମିତି ୱେରେ ଇମ୍ପାକ୍ଟ କରୁଛନ୍ତି ଆମେ ଦେଖୁଛୁ। ପ୍ଲସ୍ ତାର ଆମେ ଅଲଗା ମାନେ ତାର ଲାଇଫ ସାଇକେଲକୁ ଷ୍ଟଡି କରୁଛୁ। ଆଉ ତାର ଯେମିତି କହିଲି ଇଭଲ୍ୟୁସନ, ଏଇ ଯେଉଁ ପ୍ରଜାତିର ଆଇସୋପୋଡ ମାନେ କେତେଟା ଦେହରେ ଲାଗନ୍ତି, ମାଛର ପାଟିରେ ଲାଗନ୍ତି, କେତେ ଗାଲିସିରେ ଲାଗନ୍ତି, ତାଙ୍କର ଆମ ବିହେଭିୟର କେମିତି ଚେଞ୍ଜେସ୍ ହେଉଛି ଲଙ୍ଗ ଟର୍ମରେ, ତାକୁ ମଲିକୁଲାରକୁ ନେଇକି ଆମେ ଦେଖୁଛୁ।
ଏମାନେ ସମୁଦ୍ରର ମଧ୍ୟମ ସ୍ତରରେ ଏବଂ ଲୁଣି ଅଂଶ ଜଳରେ ରହିଥାନ୍ତି। ସମୁଦ୍ରରେ ଥିବା ଶାବଳ ମାଛର ପାଟି ଭାଗରେ ରହି ମାଛ ଖାଉଥିବା ଖାଦ୍ୟ ଏବଂ ମାଛର ରକ୍ତ ଏବଂ ଟିସୁ ଓ ମାଂସକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ଏମାନଙ୍କ ମୁଣ୍ଡ ଅର୍ଦ୍ଧ ଗୋଲାକାର, ଦୁଇଟି ଆଖି, ସାତ ହଳ ଗୋଡ଼ ଓ ବାଘ ନଖ ଭଳି ନଖ ରହିଥିବାରୁ ସେମାନେ ଜାବୁଡ଼ି ଧରି ରହିପାରନ୍ତି। ପହଁରିବା ପାଇଁ ପାଞ୍ଚ ହଳ ଗୋଡ଼ ବ୍ୟବହାର କରନ୍ତି। ପୁରୁଷ ପ୍ରଜାତିର ଲମ୍ବ ପ୍ରାୟ 1.5 ସେଣ୍ଟିମିଟର ଏବଂ ମହିଳା ପ୍ରଜାତିର ଲମ୍ବ 3 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥାଏ। ଏହି ଜୀବଗୁଡ଼ିକ ଅମେରୁଦଣ୍ଡୀ। ଏମାନେ ସ୍ତର ସ୍ତର ଖୋଳପାରେ ରହିଥିବାରୁ ମାଛମାନେ ଖାଇପାରନ୍ତି ନାହିଁ। ଏମାନଙ୍କୁ ମଣିଷ ଖାଆନ୍ତି ନାହିଁ କି ଏମାନେ ବିଷାକ୍ତ ମଧ୍ୟ ନୁହନ୍ତି। ଏମାନଙ୍କ ପଛ ଭାଗ ଅର୍ଦ୍ଧ ଗୋଲାକାର ହୋଇଥିବା ବେଳେ ଏମାନଙ୍କ ରଙ୍ଗ କ୍ରିମି ଧଳା ରଙ୍ଗ ଭଳି। ଡିଏନ୍ଏ ପରୀକ୍ଷାରେ ପୂର୍ବରୁ ମିଳିଥିବା ଏହି ପ୍ରଜାତିର ପରଜୀବୀଠାରୁ ଶତକଡ଼ା 3 ଭାଗ ଭିନ୍ନତା ରହିଛି।
ଏଇ ସବୁ ଯାକ କ୍ୟାରେକ୍ଟର ଦେଖିକି ଆମେ ଜାଣିଲୁ ଯେ ଏଇଟା ଗୋଟେ ନ୍ୟୁ ସ୍ପିସିସ୍ ଆଉ ଏଇଟା ଆଗରୁ ରିପୋର୍ଟ ବି ହେଇନି। ତା ସହିତ ଆମେ ୟାର ମଲିକୁଲାର ଆନାଲାଇସିସ୍ ବି କଲୁ, ଡିଏନଏ ଆନାଲାଇସିସ୍ କଲୁ। ମାଇଟୋକଣ୍ଡ୍ରିଆଲ ସିଓଆଇ ଜିନ୍କୁ ନେଇକିରି ଆମେ ପରୀକ୍ଷା କଲା ପରେ ଜାଣିଲୁ ଯେ ଏଇଟା ଲୋବୋଥୋରାକ୍ସ ଆଇପସ୍ ଟୁ 2% to 3% differ କରୁଛି ଆଉ ଆମେ ୟାକୁ ଗୋଟେ ନ୍ୟୁ ସ୍ପିସିସ୍ ବୋଲି କନକ୍ଲୁଡ କଲୁ। ରିସର୍ଚ୍ଚ ଦ୍ୱାରା ଆମେ ଏଇଟା ବି ଜାଣିବାକୁ ପାଉଛୁ କି ଯେ ମାଛର ବିହେଭିୟର, ଯେମିତିକି ସ୍କୁଲିଂ ମାଛରେ କୋଉ ଆଇସୋପୋଡ ଲାଗେ, ମାଛମାନେ ଡିମର୍ସାଲ ରିଜିଅନରେ ରହିଲେ କୋଉ ଆଇସୋପୋଡ ଲାଗିବ, ଆଉ ମାଛମାନେ ପେଲାଜିକ ରିଜିଅନରେ ରହିଲେ କୋଉ କୋଉ ଆଇସୋପୋଡ ଲାଗିବ, ଏଇସବୁ ଯାକ ଉପରେ ଆମର ରିସର୍ଚ୍ଚ ଚାଲିଛି।
ଆଗାମୀ ଦିନରେ ମଧ୍ୟ ବିଭାଗ ପକ୍ଷରୁ ଏଭଳି ନୂଆ ନୂଆ ପ୍ରଜାତିର ଆଇସୋପୋଡ ଚିହ୍ନଟ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।